ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ। ମତଦାନକୁ ଆଉ ମାତ୍ର 24 ଘଣ୍ଟାରୁ କମ୍ ସମୟ। ଏହି ଶେଷ 24 ଘଣ୍ଟା ରାଜନୈତିକ ଦଳଗୁଡ଼ିକ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭୋଟ ଆଗରୁ ଏହି ସମୟରେ ହେବ ନେତାଙ୍କ ଅନ୍ଧାରୀ ବିଜେ, ଅର୍ଥାତ୍ କଟକଣା ଲାଗିଥିବାରୁ ଆଉ ପ୍ରଚାର ତ ହେବନି, ତେବେ ଭୋଟରକୁ ନିଜ ପକ୍ଷକୁ ଆଣିବାକୁ ଘରକୁ ଘର ବୁଲି ଶେଷ ପ୍ରୟାସ କରାଯିବ। ବିଜେପୁରରେ ଏବେ ତିନି ଦଳର ବାଜି ଲାଗିଛି। ଏଥର ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ମଧ୍ୟରେ। ଏହି 24 ଘଣ୍ଟାରେ ଭୋଟ ବ୍ୟାଙ୍କ ଏପଟ ସେପଟ ହୋଇପାରେ। ଏସବୁ ଭିତରେ ବିଜେପୁର ଉପନିର୍ବାଚନକୁ ନିରପେକ୍ଷ ଅବାଧ କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ପ୍ରଶାସନ। ଉପନିର୍ବାଚନ ପାଇଁ ବିଜେପୁରରେ ହୋଇଛି 285ଟି ପୁଲିଂ ବୁଥ୍। ଏହା ମଧ୍ୟରୁ ପ୍ରଶାସନ 135ଟି ବୁଥକୁ ସମ୍ବେଦନଶୀଳ ବୋଲି ଚିହ୍ନଟ କରିଛି। ଏହି ସମସ୍ତ ସମ୍ବେଦନଶୀଳ ବୁଥରେ ହୋଇଛି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। 7ଟି ବୁଥରେ ୱେବକାଷ୍ଟିଂ କରାଯିବ, 14ଟି ବୁଥରେ ସିସିଟିଭି ଲଗାଯିବା ସହ 16ଟି ବୁଥରେ ଭିଡିଓଗ୍ରାଫି କରିବାକୁ ନିଷ୍ପତ୍ତି ହୋଇଛି। 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭରକୁ ନିଯୁକ୍ତ କରାଯିବ। ମୋଟ 2,32,264 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ। 21ରେ ଭୋଟ ପଡ଼ିଲେ 24ରେ ହେବ ଗଣତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଆଉ ବିଜେପୁର ଉପନିର୍ବାଚନ ପାଇଁ 24 ଘଣ୍ଟା ସମୟ ରହିଛି। ତେବେ ଏହାର ଭିତରେ କୁହାଯାଉଛି, ଯେହେତୁ ପ୍ରଚାର ହୋଇପାରିବନି, ତେବେ ନେତାଙ୍କ ଅନ୍ଧାରୀ ବିଜୟ ଦେଖିବାକୁ ମିଳିବ। ବର୍ତ୍ତମାନ ସମୟରେ ତିନି ରାଜନୈତିକ ଦଳ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି କି? କଣ ଚିତ୍ର ଆସୁଛି ବିଜେପୁରରୁ?
ଦେଖନ୍ତୁ, ବିଜେପୁରରେ ସେଭଳି କୌଣସି ଚିତ୍ର ବର୍ତ୍ତମାନ ଆସୁନାହିଁ। ଯେହେତୁ ଯେଉଁ ଅନ୍ଧାରୀ ବିଜେ କୁହାଯାଏ, ପାଖାପାଖି ରାତି 9ଟା ପରେ ସେ ଅନ୍ଧାରୀ ବିଜେ ଆରମ୍ଭ କରାଯାଏ, କିନ୍ତୁ ବର୍ତ୍ତମାନ ତକ ସେଭଳି କୌଣସି ସୂଚନା ଆସୁନାହିଁ। ଯେଉଁ ରାଜନୈତିକ ଦଳର ପ୍ରାର୍ଥୀମାନେ ଅଛନ୍ତି, ନିଜ ନିଜ ଘରେ ଥିବାର ଯାହା ସୂଚନା ରହୁଛି। ଅନ୍ୟପଟେ ଯେଉଁ ବାହାର ଯେଉଁ ରାଜନେତାମାନେ ଥିଲେ, ଯେଉଁ ଦଳୀୟ ନେତାମାନେ ଥିଲେ, ସେମାନେ ବିଜେପୁର ଗତକାଲିଠୁ ଛାଡ଼ି ସାରିଛନ୍ତି। ଯେହେତୁ ଗତକାଲି ପ୍ରଚାର ଅବଧି ସରିଲା ପରେ କୌଣସି ରାଜନେତା, କୌଣସି ଦଳର ବିଜେପୁର ନିର୍ବାଚନ ମଣ୍ଡଳୀ ଭିତରେ ରହିପାରିବେ ନାହିଁ, ତେଣୁକରି ସେମାନେ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଦୂରେଇ ସାରିଛନ୍ତି। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ପ୍ରଶାସନିକ ବ୍ୟବସ୍ଥାକୁ ଯଦି ଆମେ ଦେଖିବା, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯାହା ରହିଛି, ଯେଉଁ ପୋଲିଂ ପାର୍ଟି ରହୁଛନ୍ତି, ସେମାନେ ବୁଥ୍ ଗୁଡ଼ିକୁ ପହଞ୍ଚି ସାରିଛନ୍ତି। ଯେଉଁ ବନ୍ଦୋବସ୍ତ ରୁହେ, ସେଗୁଡ଼ିକ ମଧ୍ୟ କରାଯାଇଛି। ଆଉ ବର୍ତ୍ତମାନ ଆମେ ଅଛୁ ବିଜେପୁରର ବୁଥ୍ ନମ୍ବର 105, ଯାହା ଏକ ଆଦର୍ଶ ବୁଥ୍। ଆଉ ଆପଣ ଏ ଆଦର୍ଶ ବୁଥର ଚିତ୍ର ଦେଖିଲେ ଖୁସି ଲାଗିବ। ଯେଉଁ ଭୋଟରମାନେ ଗତକାଲି ଆସିବେ, ସେମାନେ ଏ ଆଦର୍ଶ ଭୋଟରେ ଆଦର୍ଶ ଭୋଟ କେନ୍ଦ୍ରକୁ ଆସିବେ, ନିଜର ମତଦାନ ଦେବେ। ତାର ସିଧାସଳଖ ଆପଣ ଚିତ୍ର ଦେଖୁଥିବେ। ଇଏ ହେଉଛି ବିଜେପୁର ବ୍ଲକର ଯେଉଁ ରହୁଛି, ବିଜେପୁର ନିର୍ବାଚନ ମଣ୍ଡଳୀର ବିଜେପୁର ବ୍ଲକର ଇଏ ହେଉଛି ଆଦର୍ଶ ବୁଥ। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ ଯେ ବୁଥଟି ବର୍ତ୍ତମାନ ସଜେଇ ହେଇସାରିଛି। ଯାହା ଆଉ କିଛି କାମ ବାକି ରହିଯାଇଛି, ତାହା ରାତି ଭିତରେ ସମାପ୍ତ ହୋଇଯିବ। କିନ୍ତୁ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଏ, ଯେଉଁ ପୁଲିଂ ବୁଥ୍ ରହୁଛି, ସେ ପୁଲିଂ ଯେଉଁ ରହୁଛି, ପୁଲିଂ ପାର୍ଟି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେମାନେ ତାଙ୍କର ଯେଉଁ କାମ ରହିଛି, ସେମାନେ ତାଙ୍କ କାମ ସାରିଛନ୍ତି। ବୁଥକୁ ସଜେଇବା ଆରମ୍ଭ ହୋଇସାରିଛି। ଯେମିତିକି ଯାହା ପୂର୍ବରୁ ସୂଚନା ଦିଆଯାଉଥିଲା ଯେ 5:30ରେ ଯେଉଁ ପୁଲିଂ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ଆସିବେ ପୁଲିଂ ପାର୍ଟି ପାଖକୁ। ଆଉ ସେହି ସମୟରେ ହିଁ ଏ ଯେଉଁ ଇଭିଏମ୍ ରହିଛି, ଇଭିଏମ୍ ପ୍ରଥମେ ଲଗାଯିବ। ଇଭିଏମ୍ ଲଗାଗଲା ପରେ ଯେଉଁ ଏଜେଣ୍ଟମାନଙ୍କ ରହିବେ, ଏଜେଣ୍ଟମାନଙ୍କ ଆଗରେ ତାକୁ ପ୍ରଥମେ ଟେଷ୍ଟ କରାଯିବ ଯେ ଇଭିଏମ୍ ଠିକ୍ କାମ କରୁଛି ନା ନାହିଁ, ଇଭିଏମ୍ ସହିତ ଭିଭିପାଟ୍ ମଧ୍ୟ ଠିକ୍ କାମ କରୁଛି ନା ତାହା ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ପାଖାପାଖି 7ଟା ସମୟରେ ଯେଉଁ ରହୁଛି ମତଦାନ ଆରମ୍ଭ କରାଯିବ। ତ ଯେଉଁ 7ଟା ସମୟ ଦିଆଯାଇଛି, ନିର୍ବାଚନ କମିଶନ ଯେଉଁ ସମୟ ଦେଇଛନ୍ତି, ସେହି ସମୟ ଅନୁସାରେ ଯେଉଁ କାର୍ଯ୍ୟ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ଯେ ସନ୍ଧ୍ୟା 5ଟା ସୁଦ୍ଧା ଯେଉଁ ଭୋଟରମାନେ ମତଦାନ କରିବା ପାଇଁ ଭୋଟ କେନ୍ଦ୍ର ଭିତରେ ଥିବେ, ଭୋଟ କେନ୍ଦ୍ର ଯେଉଁ ବାଉଣ୍ଡ୍ରି ରହିବ, ସେ ବାଉଣ୍ଡ୍ରି ଭିତରେ ଥିବେ, ସେଇମାନେ ସେଇ ଭିତରେ ସେଇ ସମୟ ଭିତରେ ମତଦାନ କରିପାରିବେ। ଯେହେତୁ 5ଟା ପର୍ଯ୍ୟନ୍ତ ଶେଷ ସମୟ ରଖାଯାଇଛି, 5ଟା ପରେ ଯେତେ ବି ଲୋକ ଥିବେ ତାଙ୍କୁ ପ୍ରିଜାଇଡ଼ିଂ ଅଫିସର ଚିରକୁଟ ଦେବେ। ଚିରକୁଟ ଦେଲା ପରେ ଗେଟ୍ ଲକ୍ ହେବ। ଗେଟ୍ ଲକ୍ ହେଲା ପରେ ଯେଉଁ ଲୋକ ମତ ଦେବା ପାଇଁ ଆସିଥିବେ, ଭୋଟ ଦେବା ପାଇଁ ଆସିଥିବେ, ସେମାନେ ଗୋଟିଏ ପରେ ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଆସି ସେମାନେ ମତଦାନ କରିପାରିବେ। ତ ମୋଟାମୋଟି କହିବାକୁ ଗଲେ ଯେଉଁ ରହୁଛି ପୋଲିଂ କେନ୍ଦ୍ର, ଯେଉଁ ଚିତ୍ର ରହୁଛି, ଚିତ୍ର ପୁରା ସଜେଇ ହେଇସାରିଲାଣି, ଧୀରେ ଧୀରେ ଆରମ୍ଭ ହେଇସାରିଛି ନା କାମ। ଯେଉଁ ରହୁଛନ୍ତି ଭିନ୍ନକ୍ଷମ ମାନେ ରହୁଛନ୍ତି, ତାଙ୍କର ବନ୍ଦୋବସ୍ତ କରିବା ପାଇଁ ନିର୍ବାଚନ କମିଶନଙ୍କ ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ହ୍ୱିଲ୍ ଚେୟାର ମଧ୍ୟ ଯୋଗାଇ ଦିଆଯାଇଛି। ଯେହେତୁ ଏଇ ବୁଥଟି ହେଉଛି ଆଦର୍ଶ ବୁଥ, ତେଣୁ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ଇଭିଏମ୍ ବର୍ତ୍ତମାନ ଯେଉଁ ରହୁଛି ଇଭିଏମ୍କୁ ମଧ୍ୟ ସଜାଇ ସରିଛି। ଯେଉଁ ପୁଲିଂ ପାର୍ଟି ମାନେ ରହୁଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ କାମ କରିବା ଆରମ୍ଭ କରୁଛନ୍ତି। କେଉଁଠି ନା କେଉଁଠି ପୁରା ବନ୍ଦୋବସ୍ତ କରାଯାଇଛି, ପୁରା ବ୍ୟବସ୍ଥା କରାଯାଇଛି, ଯେପରି ଆସନ୍ତାକାଲି ଯେଉଁ ସମୟ ରହିଛି, ସେ ସମୟ ଅନୁସାରେ ଯେଉଁ ଲୋକମାନେ ଆସିବେ ମତଦାନ କରିବା ପାଇଁ, ସେମାନେ କୌଣସି ଯେପରି ହଇରାଣ ନ ହୁଅନ୍ତି, ସେଥିପ୍ରତି ପୁରା ତାନେ ଉପରେ ଧ୍ୟାନ ଦିଆଯାଉଛି। ତ କେଉଁଠି ନା କେଉଁଠି ପ୍ରଶାସନିକ ସ୍ତରରେ ଯେଉଁ ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ଭିତରେ ନିର୍ବାଚନ କମିଶନଙ୍କ ଯେଉଁ ନିୟମ ରହୁଛି, ସେ ନିୟମ ଭିତରେ ବର୍ତ୍ତମାନ ସବୁ ପୁଲିଂ ବୁଥ୍ ଗୁଡ଼ିକ ଯେଉଁ ରହିଛି, ରହିବା କଥା, ଯେମିତି ସଜେଇ ହେବା କଥା, ସଜେଇ ହେବା ଆରମ୍ଭ କଲାଣି, ଲିପି।
ନିହାତି ରୂପେ ବିଷ୍ଣୁ, ବିଜେପୁର ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ଭିତରେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ତମାମ ଆଲୋଚନା ପାଇଁ।